ପାର୍ଲରରେ କାମ କରୁଥିବା ବ୍ୟୁଟିସିଆନ ଲିଜା କାଣ୍ଡି ଏବଂ ତାର ପ୍ରେମିକ ଦିନେଶ ନାୟକ ରାଜଧାନୀରେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଭିଆଇଛନ୍ତି, ତାକୁ ନେଇ ରାଜଧାନୀ ଉଠୁଛି ପଡୁଛି। ଆପଣମାନେ ଗତକାଲି ସକାଳୁ ଖବର ଦେଖିଥିବେ ଯେ ଭୁବନେଶ୍ୱରର ଶିଶୁ ଭବନ ଛକ ମାଉସୀମା ଓଭରବ୍ରିଜ ପାଖରେ ଗୋଟିଏ କାର ଆକ୍ସିଡେଣ୍ଟ ହେଇଥିଲା ଏବଂ ତାର ଲିଙ୍କ ଚନ୍ଦ୍ରଶେଖରପୁରରେ ଗୋଟିଏ ଯୋଉ ମର୍ଡର କେସ୍ ସାମ୍ନାକୁ ଆସିଛି ନୀଳାଦ୍ରି ବିହାର, ତା ସହିତ ଯୋଡ଼ି ହୋଇ ରହିଥିଲା। ଇଏ ପୁରା ଘଟଣାର ଆଉ ଗୋଟିଏ ସିସିଟିଭି ଫୁଟେଜ ଭାଇରାଲ ହେଉଛି। ପୁରା ଘଟଣା ଆପଣଙ୍କୁ କହିବି ଯେ କୋଉଭଳି ଭାବେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରର ସେକ୍ଟର 2 ମଙ୍ଗଳା ମନ୍ଦିର ଛକ, State Bank Lane, plot number 309, ଏଠି ପୁରୀର ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ, ଯାହାଙ୍କ ବୟସ 27 ବର୍ଷ, ତାଙ୍କ ଗଳା କାଟି କେମିତି ହତ୍ୟା କରାଗଲା ଏବଂ ହତ୍ୟାକାରୀ ଦିନେଶ କେମିତି ଏବେ ଫେରାର ଅଛି। ଇଏ ଯୋଉ ପୁରା ଲଭ୍ ଟ୍ରାଙ୍ଗେଲ, ଯାହା ପ୍ରପୋଜ ଡେ ଦିନ ପ୍ରେମରେ ରକ୍ତ ଛିଟା ଲଗେଇଛି, ସେ ପୁରା ଘଟଣା ଆପଣଙ୍କ ପାଖରେ ରଖିବି। ଇଏ ଦୁଇଟି ସିସିଟିଭି ଫୁଟେଜର ଆପଣ ଫଟୋ ଦେଖୁଥିବେ। ଇଏ ଫଟୋ ହେଉଛି ହତ୍ୟାକାଣ୍ଡ ସମୟର ଫଟୋ ଆସୁଛି, ଯେତେବେଳେ ଲିଜା କାଣ୍ଡି ଏବଂ ଦିନେଶ ନାୟକ ଇଏ ସିସିଟିଭି ଚିତ୍ରରେ ଦେଖା ଦଉଛନ୍ତି ଏବଂ ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ସତ୍ୟବ୍ରତ ପ୍ରଧାନ ବି ବେକ କଟିଗଲା ପରେ, ଗଳା କାଟିଦେଲା ପରେ, ଭୋକାଲ କର୍ଡ କଟିଗଲା ପରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ କେମିତି ଦୌଡୁଛନ୍ତି, ସେ ଫୁଟେଜ ବି ଆସିଛି। ପୁରା ଘଟଣା ପୂର୍ବରୁ ଗୋଟିଏ ଅଡିଓ କଲ୍ ଭାଇରାଲ ହେଉଛି, ସେ ଅଡିଓ କଲ୍ ବିଷୟରେ କହିବି, ଏମାନଙ୍କ ପ୍ରେମ ସମ୍ପର୍କ କେମିତି ଆରମ୍ଭ ହୋଇଥିଲା କହିବି ଏବଂ ରାଜଧାନୀରେ ପାର୍ଲରରେ କାମ କରୁଥିବା ବ୍ୟୁଟିସିଆନ ଲିଜା କାଣ୍ଡି, ଯାହାର ଘର ଜଗତସିଂହପୁର, ତାକୁ ନେଇ କେମିତି ଚର୍ଚ୍ଚା ହେଉଛି, ତାର ଆତଙ୍କର କାହାଣୀ କେମିତି ଏବେ ପୁରା ରାଜଧାନୀରେ ଚର୍ଚ୍ଚାର ବିଷୟ ଏବଂ ଓଡ଼ିଶାରେ ହଇଚଇ ଖେଳେଇଛି, ସେ ଘଟଣା ବି ମୁଁ ଆପଣଙ୍କୁ କହିବି। ଆରମ୍ଭରୁ କହୁଛି ଯେ ରାଜଧାନୀରେ ରବିବାର ଦିନ ପ୍ରପୋଜ ଡେ ଦିନ ପୂର୍ବତନ ପ୍ରେମିକର ଛୁରା ମାଡ଼ରେ ବର୍ତ୍ତମାନର ପ୍ରେମିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲା। ଏ ଘଟଣା ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରର ସେକ୍ଟର 2 ମଙ୍ଗଳା ମନ୍ଦିର ଛକ ନିକଟ State Bank Lane, plot number 309ରେ ଘଟିଲା ଏବଂ ଇଏ ଘଟଣାରେ ଯେଉଁ ମୃତ ଯୁବକ, ତାଙ୍କ ଘର ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଥିଲା। ସତ୍ୟବ୍ରତ ପ୍ରଧାନ, ଯାହାଙ୍କର ବୟସ 27 ବର୍ଷ, ସିଏ ଲିଜାଙ୍କୁ ଭଲ ପାଉଥିଲେ। ଯାହା ପ୍ରଥମେ ଖବର ଆସୁଥିଲା, ଲିଜାଙ୍କର ସତ୍ୟବ୍ରତଙ୍କ ସହିତ ଭଲ ସମ୍ପର୍କ ଥିଲା, ଭଲ ପାଇବାର ସମ୍ପର୍କ ଥିଲା। ପ୍ରପୋଜ ଡେ ପାଳନ କରିବା ପାଇଁ ଯେତେବେଳେ ଆସିଥିଲେ, ପୂର୍ବତନ ପ୍ରେମିକ ଜାଣିପାରିଲେ ଏବଂ ବର୍ତ୍ତମାନର ପ୍ରେମିକଙ୍କର ତଣ୍ଟି କାଟି ହତ୍ୟା କଲେ। କିନ୍ତୁ ଏବେ ଅନେକ କିଛି ରହସ୍ୟ ଖୋଲୁଛି। ଲିଜା କାଣ୍ଡିଙ୍କ ଘର କୋଉଠି, କେମିତି ସେ ଭୁବନେଶ୍ୱର ଆସିଲେ, ସେ ବିଷୟରେ ବି କହୁଛି। ଲିଜା କାଣ୍ଡିଙ୍କ ଘର ଜଗତସିଂହପୁର ଜିଲ୍ଲା ଏରସମା। ସିଏ ଆସିଲେ, ଶୈଳଶ୍ରୀ ବିହାରରେ ରହିଲେ ଏବଂ ପାର୍ଲରରେ ବ୍ୟୁଟିସିଆନ ଭାବେ କାମ କଲେ। ଲିଜାଙ୍କର ଦିନେଶ ନାୟକଙ୍କ ସହିତ ଦେଖା ହେଲା, ଯୋଉ ଦିନେଶ ନାୟକ ଫେରାର ଅଛନ୍ତି, ତଣ୍ଟି କାଟି ଦେଇଛନ୍ତି ସତ୍ୟବ୍ରତ ପ୍ରଧାନଙ୍କର। ଏମାନଙ୍କ ଭିତରେ ପ୍ରେମ ହେଲା। 8 ମାସ ତଳେ ମଙ୍ଗଳା ମନ୍ଦିର ଯାହା ରହିଛି ଷ୍ଟେଟ୍ ବ୍ୟାଙ୍କ ଲେନ୍ରେ, ଏମାନେ ଗୋଟିଏ ଭଡ଼ା ଘରେ ଭଡ଼ା ନେଇ ରହିଲେ। ଭଡ଼ା ଘରର ମାଲିକ ହେଉଛନ୍ତି ସୁଧାଂଶୁ ସାହୁ, ଯାହା ଖବରକାଗଜରେ ଆଜି ସ୍ପଷ୍ଟ ଲେଖା ଅଛି। ନିଜକୁ ଦମ୍ପତି ବୋଲି କହିଲେ ଏବଂ ଏଇଠି ରହିଲେ। ପ୍ରେମ ସମ୍ପର୍କ ବଢ଼ିଲା ପରେ କୁହାଯାଉଛି ଦିନେଶ ଏବଂ ଏ ଯୋଉ ଲିଜା କାଣ୍ଡିଙ୍କ ଭିତରେ କୋଉଠି ମତ ମତାନ୍ତର ଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମ ଥ୍ରୁରେ ଲିଜା କାଣ୍ଡିଙ୍କର ସମ୍ପର୍କ ଯୋଉ ଯୁବକଙ୍କର ହତ୍ୟା କରାଯାଇଛି ସତ୍ୟବ୍ରତ ପ୍ରଧାନ, ତାଙ୍କ ସହିତ ହେଲା। ତାଙ୍କୁ ଭୁବନେଶ୍ୱର ଡାକିଲେ, ଭେଟିଲେ, ମିଶିଲେ, ପ୍ରେମ ବଢ଼ିଲା। ସତ୍ୟବ୍ରତ ବି ଜାଣିଥିବା କଥା କୁହାଯାଉଛି ଯେ ଲିଜାଙ୍କର ଆଉ ଜଣେ ପ୍ରେମିକ ଥିଲେ, ଯାହାଙ୍କର ନାଁ ଦିନେଶ ନାୟକ। କିନ୍ତୁ ୟାରି ଭିତରେ ସତ୍ୟବ୍ରତ ଲିଜା କାଣ୍ଡିଙ୍କ ସହିତ ଇଏ ଭାଲେଣ୍ଟାଇନ୍ ୱିକ୍ ପାଳିବା ପାଇଁ ଚାହୁଁଥିଲେ। କିନ୍ତୁ ଅଡୁଆ ସୃଷ୍ଟି କରୁଥିଲେ କିଏ ନା ଲିଜାଙ୍କର ଯୋଉ ପୂର୍ବତନ ପ୍ରେମିକ, ଯାହା ସହିତ ସେ ଭଡ଼ା ଘରେ ରହୁଥିଲେ ଶୈଳଶ୍ରୀ ବିହାରରେ, ଯାହା ସାମ୍ନାକୁ ଆସୁଛି, ଦିନେଶ ନାୟକ। ଖବର ଥିଲା ଯେ ଦିନେଶ ନାୟକ ଘରେ ନାହାନ୍ତି। ତେଣୁକରି ଏଇ ମୌକାରେ ସତ୍ୟବ୍ରତ ଗୋଟିଏ କାର ନେଇ ପୁରୀରୁ, ବ୍ରହ୍ମଗିରିରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ବିଳମ୍ବିତ ରାତିରେ ରବିବାର ଦିନ। କାହାକୁ ଭେଟିବା ପାଇଁ ନା ଲିଜା କାଣ୍ଡିଙ୍କୁ ଭେଟିବା ପାଇଁ। ଇଏ ଖବର ଯେତେବେଳେ ସେ ଲିଜା କାଣ୍ଡି ରହୁଥିବା ଘର ଭିତରକୁ ଯାଇ ଦେଖିଲେ, ଲିଜା ବି ସେଠି ଅଛନ୍ତି ଏବଂ ତାଙ୍କର ପୂର୍ବତନ ଯିଏ ପ୍ରେମିକ ଦିନେଶ ନାୟକ, ସେ ବି ଅଛନ୍ତି। ଦିନେଶ ନାୟକ ରାଗି ଯାଇଥିଲେ, କାରଣ ଦିନେଶ ପୂର୍ବରୁ ହିଁ ଯୋଜନା କରୁଥିଲେ ଯେ ସତ୍ୟବ୍ରତ ପ୍ରଧାନକୁ କୋଉଭଳି ଭାବେ ହଟେଇ ଦିଆଯିବ। କୁହାଯାଉଛି ଯେ ଦିନେଶ ଲିଜାଙ୍କୁ ଗଭୀର ଭଲ ପାଉଥିଲେ, ଏପଟେ ଲିଜା ଦିନେଶକୁ ବି ଭଲ ପାଉଥିଲେ, ସତ୍ୟବ୍ରତ ପ୍ରଧାନକୁ ବି ଭଲ ପାଉଥିଲେ। ପ୍ରେମର ରାସ୍ତାରୁ କଣ୍ଟା ହଟେଇ ଦେବା ପାଇଁ ଦିନେଶ ନାୟକ ସେଇଦିନ ଛୁରା ରୋଷେଇ ଘରେ ଯାହା ଥିଲା ତାକୁ ଆଣି ତଣ୍ଟି କାଟି ଦେଇଥିଲା। କାହାର ନା ଆପଣଙ୍କର ସତ୍ୟବ୍ରତ ପ୍ରଧାନଙ୍କର, ଯାହାର ସିସିଟିଭି ଭିଡ଼ିଓର ଯେଉଁ ଚିତ୍ର ବି ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ତଣ୍ଟି କଟିଗଲା ପରେ, ଭୋକାଲ କର୍ଡ କଟିଗଲା ପରେ ସେ ତଣ୍ଟି ଧରି ପାଖାପାଖି 200ରୁ 500 ମିଟର ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ଇଏ ଯେଉଁ ଗାଡ଼ି ଆଣିକି ଆସିଥିଲେ ସତ୍ୟବ୍ରତ, ତାକୁ ମଙ୍ଗଳା ମନ୍ଦିର ପାଖରେ ରଖିଥିଲେ। ତାପରେ ଲିଜା କାଣ୍ଡିଙ୍କ ଘର ଭିତରକୁ ଯାଇଥିଲେ। ବେକ ଯେତେବେଳେ କଟିଯାଇଛି, ଭୋକାଲ କର୍ଡ କଟିଯାଇଛି, କାହାକୁ କିଛି କହିପାରିନାହାନ୍ତି, ଜୀବନ ବକଳେ ଗାଡ଼ି ପାଖକୁ ଦୌଡ଼ିଛନ୍ତି, ସେଠି ତଳେ ପଡ଼ିଯାଇଛନ୍ତି, ତାଙ୍କର ଜୀବନ ଯାଇଛି। ଲିଜା କାଣ୍ଡି ସେଠି ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସକୁ ଫୋନ କରିଛନ୍ତି, ଲୋକ ଏକାଠି ହେଇଯାଇଛନ୍ତି। ଏମାନେ କୋଉଠିକି ଯାଇଛନ୍ତି ନା କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଦିଆଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ପରେ ଇଏ ସତ୍ୟବ୍ରତ ପ୍ରଧାନ ମୃତ ବୋଲି ଯାହା ଘୋଷଣା କରାଗଲା। ପରବର୍ତ୍ତୀ ସମୟରେ ଲିଜା ଇଏ କାରର ଯିଏ ମାଲିକାଣୀ ଥିଲେ ତାଙ୍କୁ ଫୋନ କରି କହିଲେ ଏବଂ ସତ୍ୟବ୍ରତ ପ୍ରଧାନଙ୍କର ଘର ଲୋକଙ୍କୁ ବି ଫୋନ କରି ଏ ବିଷୟରେ ଜଣେଇଦେଲେ। ଅଡିଓ କ୍ଲିପ୍ରେ କ'ଣ ଭାଇରାଲ ହେଉଛି? ଲିଜାଙ୍କର ଅଡିଓ କ୍ଲିପ୍ରେ ଭାଇରାଲ ହେଉଛି, ଯୋଉଠି ଲିଜା କହୁଛନ୍ତି ଯେ ଜଣେ ବ୍ୟକ୍ତି କହୁଛନ୍ତି ଯେ ବାବୁନାର କ'ଣ ହେଇଛି? ଲିଜା ତାର ଉତ୍ତର ଦେଉଛନ୍ତି ଯେ ବାବୁନାକୁ ଛୁରା ମାଡ଼ ହେଇଛି, ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ମୋ ପାଖକୁ ଆସିଥିଲେ, ମୋର ଏକ୍ସ ଏହା ଜାଣିପାରିଲା, ମୋ ରୁମକୁ ଆସି ତାଙ୍କ ବେକ କାଟିଦେଲା। ଇଏ ଅଡିଓ କ୍ଲିପ୍ ଯେତେବେଳେ ଭାଇରାଲ ହେଲା, ପୁଲିସ ପରବର୍ତ୍ତୀ ସମୟରେ ଲିଜାଙ୍କୁ ଅଟକ ରଖିଛି, ମହିଳା ଥାନା ପଚରା ଉଚରା କରୁଛି। ଲିଜା ଇଏ କଥାକୁ ଗୋଲ ଗୋଲ ବୁଲଉଛନ୍ତି ଏବଂ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ କୋଉଭଳି ଭାବେ ସତ୍ୟବ୍ରତଙ୍କର ଭାଇ ଯିଏ ଭଉଣୀ ରହିଛନ୍ତି ରୋଜାଲିନ ପ୍ରଧାନ, ସେମାନେ କହୁଛନ୍ତି ଯେ 3:40ରେ ସେମାନଙ୍କୁ ଏ ଖବର ମିଳିଲା ଯେ ତାଙ୍କ ଭାଇଙ୍କର ମୃତ୍ୟୁ ହେଇଛି ଛୁରା ମାଡ଼ରେ। ସେମାନେ କହୁଛନ୍ତି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଇଏ କାରକୁ ନେଇକି ଘଟଣା କେମିତି ଖୋଲିଲା? ଇଏ ପୁରା ଘଟଣା କେମିତି ଖୋଲିଲା ନା ଭୁବନେଶ୍ୱରର ମାଉସୀ ମା ମନ୍ଦିର ଛକରେ ଯୋଉ ସୋମବାର ଦିନ ସକାଳୁ ସକାଳୁ 5:10 ବେଳକୁ ଯୋଉ କାର ଆକ୍ସିଡେଣ୍ଟ ହେଲା, ଯେତେବେଳେ କାରଟି ଶିଶୁ ଭବନରୁ ମାଉସୀ ମା ଛକ ଆଡ଼କୁ ଯାଉଥିଲା, ଓଭରବ୍ରିଜ ପାଖରେ ଓଭରବ୍ରିଜରୁ ଗଳି ପଡ଼ିଲା, କାର ଆକ୍ସିଡେଣ୍ଟ ହେଲା। କାର ଚଲାଉଥିଲେ ବିରଞ୍ଚି ନାରାୟଣ ଜେନା। କାରଟି ଧଳା ରଙ୍ଗର ଗାଡ଼ି ଥିଲା, ODZ 0222, 222। Police ଯେତେବେଳେ ବିରଞ୍ଚି ଖସି ଯାଉଥିଲା, ସ୍ଥାନୀୟ ବାସିନ୍ଦା ମାଡ଼ି ବସିଲେ, କାରଣ ଗାଡ଼ିଟି ବି ସେ ବସ୍ତି ଭିତରକୁ ପଶି ଯାଇଥାନ୍ତା। ପୁଲିସ ଯେତେବେଳେ ପୁଲିସକୁ ଜିମା ଦେଲେ, ପୁଲିସ ଦେଖିଲା ବିରଞ୍ଚି ନାରାୟଣ ଜେନା ଯିଏ ମଦ ପିଇଛି। ତନାଘନା କଲାରୁ ଜଣାପଡ଼ିଲା ଯେ ଇଏ ହେଉଛି ସେଇ ଗାଡ଼ି ଯାହାକୁ ସତ୍ୟବ୍ରତ ପ୍ରଧାନ ବ୍ରହ୍ମଗିରିରୁ ନେଇକି ଆସିଥିଲେ ଲିଜାଙ୍କୁ ଭେଟିବା ପାଇଁ। ରବିବାର ଦିନ ଯେଉଁ ହତ୍ୟାକାଣ୍ଡ ବିଳମ୍ବିତ ରାତିରେ ଘଟିଛି, ପ୍ରପୋଜ ଡେ ଦିନ, ଇଏ ସେଇ ଗାଡ଼ି ଥିଲା। ଏବଂ ଲିଜା ଯେତେବେଳେ ଫୋନ କରିଥିଲେ, ସତ୍ୟବ୍ରତଙ୍କ ଘରକୁ ଜଣେଇଥିଲେ, କାରର ମାଲିକାଣୀଙ୍କୁ ଜଣେଇଥିଲେ। କାରର ମାଲିକାଣୀ ଯିଏ ରହିଛନ୍ତି ପ୍ରିୟଙ୍କା ନାୟକ, ସିଏ ବି ଆସି କ୍ୟାପିଟାଲ ହସ୍ପିଟାଲ ଆସିଥିବା ସୂଚନା ରହିଛି। ସିଏ ଏଇ ଯୋଉ ବିରଞ୍ଚି ନାରାୟଣ ଜେନା ଥିଲେ, ଯିଏ ଫୁଲ ମଦ ନିଶାରେ ଥିବା କୁହାଯାଉଛି, ତାଙ୍କୁ ଚାବି ଦେଇଥିଲେ, ତାଙ୍କ କାରଟି ଏ ମର୍ଡର କେସ୍ରେ କେମିତି ଫସି ନଯାଉ, ତାକୁ ନେଇ ପୁରୀ ଯଥାଶୀଘ୍ର କାରକୁ ନେଇ ପଳାନ୍ତୁ। ଯେହେତୁ ଡ୍ରାଇଭର ନିଶାସକ୍ତ ଥିଲେ, ଏଭଳି ଏକ ଆକ୍ସିଡେଣ୍ଟ ହେଲା ଏବଂ ଇଏ ଆକ୍ସିଡେଣ୍ଟ ପରେ ଇଏ ପୁରା ହତ୍ୟାକାଣ୍ଡର ଯୋଉ ଖିଅ ରହିଛି, ଗୋଟିଏ ପରେ ଗୋଟିଏ ସଲ୍ଭ ହବାରେ ଲାଗିଛି। ପୁଲିସ ତିନୋଟି ଟିମ୍ କରିଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ତଣ୍ଟି କାଟିଥିବା କଥା କୁହାଯାଉଛି, ଯୋଉ ଦିନେଶ ନାୟକ, ସିଏ ଏପର୍ଯ୍ୟନ୍ତ ଫେରାର ଅଛି। ତିନୋଟି ଟିମ୍ ପୁଲିସ ତାକୁ ଖୋଜୁଛି ଏବଂ ନିର୍ଦ୍ଦିଷ୍ଟ ଜଣେ ସାମ୍ବାଦିକ ଗଣମାଧ୍ୟମରେ ଏକଥା କହୁଛନ୍ତି ଯେ ଲିଜାଙ୍କର ଏକାଧିକ ବୟଫ୍ରେଣ୍ଡ, କାରଣ ଚକୋଲେଟ ଡେ ଦିନ ଆଉ ଜଣେ ବୟଫ୍ରେଣ୍ଡ ଚକୋଲେଟ ନେଇକି ଆସିଥିଲେ, କ୍ୟାମେରା ସାମ୍ନାରେ ଧରା ପଡ଼ିବା ପୂର୍ବରୁ ସିଏ ଫେରାର ହେଇଗଲେ। ଲିଜାଙ୍କ ଘରେ ଦୁଇଟି କୁକୁର ଥିଲା, ଗୋଟିଏ କୁକୁର ନାଁ ଡି ଏବଂ ଅନ୍ୟ କୁକୁରଟିର ନାଁ ଲିଜା। ଜଣେ ପୁରୁଷ ଏବଂ ଲିଜା, ଇଏ ଦୁଇ ଜଣ କୁକୁରଙ୍କୁ ଭିଆଇପିଙ୍କ ଭଳି ସବୁବେଳେ ସକାଳୁ ବୁଲେଇବା ପାଇଁ ନେଇକି ଯାଉଥିଲେ। କୁହାଯାଉଛି ହତ୍ୟାକାଣ୍ଡ ସମୟରେ ସେ ଆର ଜଣ ଯୁବକ ବି ସେଠି ଉପସ୍ଥିତ ଥାଇପାରନ୍ତି, ସିଏ ବି ଫେରାର ଥିବା କଥା ଏବେ ସାମ୍ନାକୁ ଆସୁଛି। ଏପଟେ ଅଟକ ଥିବା ଏ ଯୋଉ ଲିଜା କାଣ୍ଡି, ବ୍ୟୁଟିସିଆନ ପାର୍ଲର ବାଲି, ଯାହାଙ୍କର ଅନେକ ବୟଫ୍ରେଣ୍ଡ ଥିବା କଥା କୁହାଯାଉଛି, ଗୋଟିଏ ପଟେ ଦିନେଶ ନାୟକ, ଅନ୍ୟପଟେ ସତ୍ୟବ୍ରତ ପ୍ରଧାନ ଯାହାଙ୍କର ମୃତ୍ୟୁ ହେଇଛି, ୟାଙ୍କୁ ନେଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଥାନାରେ ଯେତେବେଳେ ୟାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଉଛି, ଇଏ କଥାକୁ ଗୋଲ ଗୋଲ ବୁଲଉଛନ୍ତି। ଲିଜା କହୁଛନ୍ତି ସେ ସାମିଲ ନାହାନ୍ତି, ତାଙ୍କର ପୂର୍ବତନ ବୟଫ୍ରେଣ୍ଡ ଦିନେଶ ନାୟକ ତଣ୍ଟି କାଟିଛି। କିନ୍ତୁ ଏ ସିସିଟିଭି ଫୁଟେଜ କହୁଛି ଗୋଟେ ପରବର୍ତ୍ତୀ ସମୟର ରାତିର ଇଏ ଭିଡିଓ, ଯୋଉଠି ତଣ୍ଟି କଟିଗଲା ପରେ ଦିନେଶ ଆପଣଙ୍କର ସତ୍ୟବ୍ରତ ପ୍ରଧାନ ଦୌଡ଼ି ଦୌଡ଼ି ଯାଉଛନ୍ତି। ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଲିଜା ଯାଉଛନ୍ତି, ଲିଜାଙ୍କ ପଛରେ ତାଙ୍କର ଯିଏ ପ୍ରେମିକ ରହିଛନ୍ତି ଦିନେଶ, ସିଏ ଯାଉଛନ୍ତି। ଏଥିରୁ ସ୍ପଷ୍ଟ ସୂଚନା ହେଉଛି ଯେ ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର ସମ୍ଭବତଃ କରାଯାଇଥିଲା, ଯେଉଁଥିରେ କାର ମାଲିକାଣୀଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ, ପ୍ରିୟଙ୍କା ଯିଏ ରହିଛନ୍ତି କାରର ମାଲିକାଣୀ, ତାଙ୍କୁ ନେଇ ମଧ୍ୟ ଗୋଟିଏ ଡାଉଟ୍ ଉଠୁଛି ଯେ ପରଫେକ୍ଟ ଟାଇମ୍ରେ ସେ କେମିତି ପହଞ୍ଚିଲେ, କାହିଁକି ସେ କାରକୁ ଲୁଚେଇ ଦେବା ପାଇଁ ଚାହୁଁଥିଲେ ଏବଂ କାର ମାଲିକ ଧରା ବା କାର ଚାଳକ ଯିଏ ରହିଛି ବିରଞ୍ଚି, ସିଏ ଧରା ପଡ଼ିବା ପରେ ଇଏ ଘଟଣା ସାମ୍ନାକୁ ଆସିଲା। ପୁରା ତଥ୍ୟ ଆପଣଙ୍କ ଆଗରେ ଗୋଟି ଗୋଟି କରି ମୁଁ ରଖୁଥିଲି ଯେ ରାଜଧାନୀରେ ଯେଉଁ ଘଟଣା ଘଟିଲା, ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରର ସେକ୍ଟର 2, ମଙ୍ଗଳା ମନ୍ଦିର ଛକ, State Bank Lane, plot number 309, ଏଠି ଯୋଉ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ୟାରି ସପ୍ତାହ ଭିତରେ ପ୍ରପୋଜ ଡେ ଦିନ ଯୋଉ ଘଟଣା ଘଟିଛି, ଯେଉଁଭଳି ଭାବେ ତଣ୍ଟି କାଟି ପ୍ରେମିକ ଯିଏ ଥିଲା ସତ୍ୟବ୍ରତ ପ୍ରଧାନକୁ ହତ୍ୟା କରାଯାଇଛି, ଇଏ ଘଟଣାର ଖିଅ ଏବେ ଫିଟି ଫିଟି ଯାଉଛି। ଲିଜା ଏବଂ ଦିନେଶଙ୍କର ଏଥିରେ ସମ୍ପୃକ୍ତି ଥିବା ଏବେ ଯୋଉ ସନ୍ଦେହ, ତାହା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି। ପୁଲିସର ଗୋଟିଏ ଟିମ୍ ଖୋଜୁଛି ଯେ ଦିନେଶ ନାୟକ କୁଆଡ଼େ ଗଲା, କାରଣ ଛୁରୀ ଯୋଉ ଛୁରୀରେ ତଣ୍ଟି କାଟି ଦିଆଯାଇଥିଲା, ସେ ଛୁରୀ ବି ଗାୟବ ଅଛି। ଦିନେଶ ଧରା ପଡ଼ିବା ପରେ ଲିଜାକୁ ପୋଲିସ ତନାଘନା କରୁଛି। ଦିନେଶ ଲିଜାକୁ ଯେତେବେଳେ ଆମ୍ନା ସାମ୍ନା କରି ପୋଲିସ ପଚାରିବ, ମତେ ଲାଗୁଛି ଯେ ପ୍ରପୋଜ ଡେ ଦିନ, ରବିବାର ଦିନ ପୁରୀର ବ୍ରହ୍ମଗିରିର 27 ବର୍ଷର ଯୁବକ ସତ୍ୟବ୍ରତ ପ୍ରଧାନକୁ ଏଇ ଯୋଉ ତ୍ରିକୋଣୀୟ ପ୍ରେମ ଭିତରେ ହତ୍ୟା କରାଯାଇଛି, ସେ ହତ୍ୟାକାଣ୍ଡର ପୁରା ରହସ୍ୟ ସାମ୍ନାକୁ ଆସିବ।